ଅନେକ ଉତ୍ସାହ ନେଇ ଛାତ୍ରଛାତ୍ରୀମାନେ ଟୁରିଷ୍ଟ ବୁଲି ଯିବା ପାଇଁ ବାହାରିଥିଲେ, ଦଶପଲ୍ଲାରୁ ବାହାରିଥିଲେ ଏବଂ ଇଏ ସେଇ ଗାଡ଼ି ମୁଁ ଦେଖିବା ପାଇଁ ଚାହିଁବି, ଏଇ ସେଇ ଗାଡ଼ିରେ ବାହାରିଥିଲେ, ଏଇ ବସ୍ରେ ହିଁ ଛାତ୍ରଛାତ୍ରୀମାନେ ବୁଲିଯିବା ପାଇଁ ବାହାରିଥିଲେ। ଦେଖନ୍ତୁ, ଗାଡ଼ିଟି 25 କିଲୋମିଟର, ଦଶପଲ୍ଲାଠୁ 25 କିଲୋମିଟର ଦୂର ଆସିବା ପରେ ବୁଗୁଡ଼ା ନିକଟ ଶାଳଭଙ୍ଗା ଜଙ୍ଗଲରେ ଏକ ମାଲ ବୋଝେଇ ମାଲ ଗାଡ଼ି ଟ୍ରକ୍ ଯେମିତି ଏଇ ଗାଡ଼ିକୁ ଧକ୍କା ଦେଇଥିଲା। ମୁଁ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ କେଉଁଭଳି ପରିସ୍ଥିତିରେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଗୋଟିଏ ପାର୍ଶ୍ୱ, ଡାହାଣ ପାର୍ଶ୍ୱଟି ମୁଁ ଦେଖିବା ପାଇଁ ଚାହିଁବି। ଇଏ ଦେଖନ୍ତୁ, ଗାଡ଼ିର ଡାହାଣ ପାର୍ଶ୍ୱ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ଯାହାଫଳରେ ସ୍ଲିପରରେ ଯେଉଁ ଛାତ୍ରଛାତ୍ରୀମାନେ ବସିଥିଲେ ବା ଶୋଇଥିଲେ ସେମାନେ ସମ୍ପୂର୍ଣ୍ଣ ଭାବେ ଆଘାତ ହୋଇଛି। ଦେଖନ୍ତୁ, ଇଏ ହେଉଛି ସେଇ ଲୋମହର୍ଷଣକାରୀ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି, ଯେଉଁଭଳି ଭାବେ ଏଇ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଏବଂ ଗାଡ଼ିର ଅବସ୍ଥାକୁ ଦେଖି ଅନୁମାନ କରାଯାଇପାରେ ଯେ ଛାତ୍ରଛାତ୍ରୀମାନଙ୍କର ଅବସ୍ଥା କେତେ ସଙ୍କଟାପନ୍ନ ଥିବ। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ସ୍ଲିପର, ମୁଁ ଦେଖିବା ପାଇଁ ଇଏ ହେଉଛି ସେଇ ସ୍ଲିପର। ସ୍ଲିପର ମଧ୍ୟରେ ଛାତ୍ରଛାତ୍ରୀମାନେ ଶୋଇଥିଲେ ଏବଂ କଭର ବାହାରି ସିଧାସଳଖ ଭାବେ ଏଠୁ ଟ୍ରକ୍ର ଯେଉଁ ଟ୍ରକ୍ଟି ଯେଉଁଭଳି ଭାବେ ବସ୍ ଦେହରେ ଘଷି ହେଇଛି, ଦେଖନ୍ତୁ କେଉଁଭଳି ଦାଗ ରହିଛି ଏବଂ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ବାହାରି ପଡ଼ିଛି। ଇଏ ବର୍ତ୍ତମାନ ବସ୍ଟି ଆସି ବାଣୀଗୁଚ୍ଛା ଥାନା ପରିସରରେ ରଖାହେଇଛି ଏବଂ ଯେଉଁଭଳି ଛାତ୍ରଛାତ୍ରୀ ଏଥିରେ ଘଟଣାସ୍ଥଳରେ ଦୁର୍ଘଟଣାସ୍ଥଳରେ ହିଁ 2 ଜଣ ଛାତ୍ରୀ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ମେଡ଼ିକାଲ ନୟାଗଡ଼ରୁ, ଦଶପଲ୍ଲାରୁ ନୟାଗଡ଼ ନେବା ରାସ୍ତାରେ ହିଁ, ଅଧା ରାସ୍ତାରେ ହିଁ ତାର ଦେହାନ୍ତ ହୋଇଥିଲା। ଏବଂ ଦେଖନ୍ତୁ, ଗାଡ଼ିକୁ ଦେଖି ଆପଣ ଅନୁମାନ କରିପାରୁଥିବେ ଯେ ଗାଡ଼ିଟି କେଉଁଭଳି ଭାବେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏବଂ ଯେଉଁ ବର୍ତ୍ତମାନ ନୟାଗଡ଼ ଏସ୍ପି ଘଟଣାଟିକୁ ଗୁରୁତ୍ୱର ସହ ନେଇ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଯାହା ସୂଚନା ମିଳୁଛି ଯେ ନିଶାସକ୍ତ ଅବସ୍ଥାରେ ଟ୍ରକ୍ର ଯିଏ ହେଲ୍ପର, ଡ୍ରାଇଭର ଶୋଇଥିଲେ ଏବଂ ହେଲ୍ପର ଯିଏ ଗାଡ଼ି ଚଲାଉଥିଲେ, ଯେ ଟ୍ରକ୍ଟିକୁ ଡ୍ରାଇଭିଂ କରୁଥିଲେ, ଯେ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କରୁଥିଲେ, ଯାହାଦ୍ୱାରା କି ଯାହାଫଳରେ ଭାରସାମ୍ୟ ନିଶାସକ୍ତ ଅବସ୍ଥାରେ ସେ ଟ୍ରକ୍ ଚଲାଇବା ଦ୍ୱାରା ଏଇ ବସ୍ ଦେହରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏବଂ ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପରକୁ ପୋଲିସ ହେଫାଜତରେ ରଖାଯାଇଛି, ପୋଲିସ ଅଟକ ରଖିଛି ଏବଂ ସମ୍ପୂର୍ଣ୍ଣ ଯାହା ସୂଚନା ମିଳୁଛି ଦୁଇକୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳୁଛି। ଦଶପଲ୍ଲାରୁ ସଞ୍ଜୀବ କୁମାର ସାହୁ।